ଶେଷ ହେବ ଗାଜା ଯୁଦ୍ଧ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ହମାସର ସହମତି। ଘମାଘୋଟ ଯୁଦ୍ଧରେ ଲାଗିବ ରୋକ। ଖୁବ୍ ଶୀଘ୍ର ଗାଜା ଷ୍ଟ୍ରିପ୍ ଛାଡ଼ିବ ହମାସ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଗାଜା ଶାନ୍ତି ପ୍ରସ୍ତାବରେ ସହମତି ପ୍ରକାଶ କରିଛି ଏହି ଆତଙ୍କୀ ସଂଗଠନ। ବନ୍ଧକ ରଖିଥିବା ଇସ୍ରାଏଲୀ ନାଗରିକଙ୍କୁ ଛଡ଼ାଯିବ। ଏଥିସହ ଗାଜା ଷ୍ଟ୍ରିପ୍ର ଶାସନ ଡୋରକୁ ଏକ ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ନେଇ ମଧ୍ୟ ସକାରାତ୍ମକ ଭାବନା ପ୍ରକାଶ କରିଛି ହମାସ। ତଥାପି ଏହି ଆତଙ୍କୀ ସଂଗଠନ ସ୍ପଷ୍ଟ କରିଛି ଯେ ଏହା ଯୋଜନା ଉପରେ କିଛି ସର୍ତ୍ତକୁ ନେଇ ଆଲୋଚନା କରାଯାଉଛି। ହମାସ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କର 20 ସୂତ୍ରୀ ଯୋଜନା ଉପରେ ଏହାର ସରକାରୀ ପ୍ରତିକ୍ରିୟା ଜାରି କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଶାନ୍ତି ପ୍ରସ୍ତାବ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ରବିବାର ପର୍ଯ୍ୟନ୍ତ ସମୟସୀମା ଦେଇଥିଲେ। ପ୍ରସ୍ତାବର ସର୍ତ୍ତାବଳୀରେ କୌଣସି ସଂଶୋଧନ କିମ୍ବା ଆଲୋଚନା ସମ୍ଭବ କି ନାହିଁ, ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ଯଦିଓ ହମାସ ଏହାପରେ ଏହା ଉପରେ ଆଲୋଚନା କରିବାକୁ ଚାହୁଁଛି, ତେବେ ଭବିଷ୍ୟତରେ ଇସ୍ରାଏଲ ବିରୋଧରେ ହମାସ ଅସ୍ତ୍ର ଛାଡ଼ିବ କି ନାହିଁ, ଏହି ପ୍ରତିକ୍ରିୟାରେ ତାହା ସ୍ପଷ୍ଟ କରିନାହିଁ। ତେବେ ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ ସୋସିଆଲରେ କ'ଣ ପୋଷ୍ଟ କରିଛନ୍ତି ଏହା ସମ୍ପର୍କରେ, ଏହି ପ୍ରସଙ୍ଗରେ ନା ଟ୍ରମ୍ପ ଲେଖିଛନ୍ତି, "Based on the statement just issued by Hamas, I believe they are ready for a lasting peace. Israel must immediately stop the bombing of Gaza so that we can get the hostages out safely and quickly right now. It's far too dangerous to do that. We are already in discussion on details to be worked out. This is not about Gaza alone. This is about long sought peace in the Middle East." ତେବେ ଗାଜାରେ ସଂଘର୍ଷ ସମାପ୍ତ କରିବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତୁତ ଏକ ଢାଞ୍ଚା ଅନୁଯାୟୀ ହମାସ ସମସ୍ତ ଇସ୍ରାଏଲୀ ବନ୍ଦୀ, ମୃତ କିମ୍ବା ଜୀବିତ ସମସ୍ତଙ୍କୁ ମୁକ୍ତ କରିବାକୁ ରାଜି ହୋଇଛି। ତଥାପି ହମାସ ପ୍ରସ୍ତାବର କିଛି ଅଂଶ ଗ୍ରହଣ କରିଥିବା ବେଳେ ଅନ୍ୟାନ୍ୟ ସର୍ତ୍ତଗୁଡ଼ିକ ପାଇଁ ଅଧିକ ଆଲୋଚନା ଆବଶ୍ୟକ ବୋଲି କହିଛି। ଏକ ବିବୃତ୍ତିରେ ଆତଙ୍କବାଦୀ ଗୋଷ୍ଠୀ କହିଛି ଯେ ମୁକ୍ତ ବନ୍ଧକଙ୍କ ତାଲିକା ବାହାର କରିବା ପାଇଁ ମଧ୍ୟସ୍ଥିଙ୍କ ମାଧ୍ୟମରେ ତୁରନ୍ତ ଆଲୋଚନା ଆବଶ୍ୟକ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ ସମୟରେ ଅପହରଣ କରି ରଖାଯାଇଥିବା ବନ୍ଧକଙ୍କ ମୁକ୍ତି ପାଇଁ ମାସ ମାସ ଧରି ବନ୍ଦ ରହିଥିବା ପ୍ରୟାସ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଫଳତା ହେବ। ଏବଂ ହମାସ ଏହା ମଧ୍ୟ ପୁନରାବୃତ୍ତି କରିଛି ଯେ ଆମେ ଗାଜାର ପ୍ରଶାସନକୁ ସ୍ୱାଧୀନ ଟେକ୍ନୋକ୍ରାଟଙ୍କ ସହ ଏକ ପାଲେଷ୍ଟାଇନ ସଂସ୍ଥାକୁ ହସ୍ତାନ୍ତର କରିବାକୁ ଇଚ୍ଛୁକ ଅଛୁ। ଏହା ଏକ ପରିବର୍ତ୍ତନଶୀଳ ଶାସନ ଗଠନ ପ୍ରତି ଖୋଲତାର ସଂକେତ ଦେଉଛି। ତେବେ ହମାସ ଗୋଷ୍ଠୀ ଆରବ, ଇସଲାମିକ ଏବଂ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କ ସହିତ ଟ୍ରମ୍ପଙ୍କ ଭୂମିକା ପାଇଁ ସାର୍ବଜନୀନ ଭାବରେ ଧନ୍ୟବାଦ ଜଣାଇବାକୁ ଆହୁରି ଆଗକୁ ବଢ଼ିଛି। ତେବେ ହମାସ ଆରବ, ଇସଲାମିକ ଏବଂ ଅନ୍ତର୍ଜାତୀୟ ପ୍ରୟାସକୁ ପ୍ରଶଂସା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ମଧ୍ୟ ପ୍ରଶଂସା କରି ହମାସ ଏକ ବିବୃତ୍ତି ଜାରି କରିଛି। ହମାସର ମନ୍ତବ୍ୟ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ ଗାଜାରେ ତାର ବୋମାମାଡ଼ ଅଭିଯାନ ତୁରନ୍ତ ବନ୍ଦ କରିବାକୁ ଅନୁରୋଧ କରି କହିଛନ୍ତି ଯେ ଆତଙ୍କବାଦୀ ଗୋଷ୍ଠୀ ତାଙ୍କର ମଧ୍ୟପ୍ରାଚ୍ୟ ଯୋଜନାକୁ ଆଂଶିକ ଭାବରେ ଗ୍ରହଣ କରିବା ପରେ ଶାନ୍ତି ପାଇଁ ପ୍ରସ୍ତୁତ। ହମାସ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଆଧାରରେ ମୁଁ ବିଶ୍ୱାସ କରେ ଯେ ସେମାନେ ଏକ ସ୍ଥାୟୀ ଶାନ୍ତି ପାଇଁ ପ୍ରସ୍ତୁତ। ଇସ୍ରାଏଲକୁ ତୁରନ୍ତ ଗାଜାରେ ବୋମାମାଡ଼ ବନ୍ଦ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ବନ୍ଧକମାନଙ୍କୁ ସୁରକ୍ଷିତ ଏବଂ ଶୀଘ୍ର ବାହାର କରିପାରିବା। ବର୍ତ୍ତମାନ ଏହା କରିବା ବହୁତ ବିପଦପୂର୍ଣ୍ଣ ବୋଲି ଟ୍ରମ୍ପ ଟ୍ରୁଥ ସୋସିଆଲରେ ପୋଷ୍ଟ କରି କହିଛନ୍ତି, ଯାହା ଆମେ ପଢ଼ି ଶୁଣାଉଥିଲୁ ବର୍ତ୍ତମାନ ସମୟରେ। ପୂର୍ବରୁ ଟ୍ରମ୍ପ ମଧ୍ୟ ହମାସକୁ ତାଙ୍କ ଯୋଜନା ଗ୍ରହଣ କରିବା ପାଇଁ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଥିଲେ ଏବଂ ଚେତାବନୀ ଦେଇଥିଲେ ଯେ ଯଦି ଏହା ପାଳନ ନ କରାଯାଏ, ତେବେ ପରିଣାମ ଭୟଙ୍କର ହେବ। ସେ ଏହି ପଦକ୍ଷେପକୁ ବନ୍ଧକମାନଙ୍କୁ ମୁକ୍ତ କରି ଏବଂ ଶାନ୍ତି ପାଇଁ ରାଜି ହୋଇ ଶତ୍ରୁତା ସମାପ୍ତ କରିବାର ଆତଙ୍କବାଦ ଗୋଷ୍ଠୀର ଶେଷ ସୁଯୋଗ ଭାବରେ ବର୍ଣ୍ଣନା କରିଥିଲେ। 2 ବର୍ଷ ଧରି ଚାଲିଥିବା ଗାଜା ଯୁଦ୍ଧର ଅନ୍ତ ପାଇଁ ଇସ୍ରାଏଲ ଏବଂ ହମାସ ଉଭୟଙ୍କୁ ଏକ ଶାନ୍ତି ଚୁକ୍ତିରେ ସହମତି ହେବାକୁ ଚାପ ପକାଇ ଆସୁଥିବା ଟ୍ରମ୍ପ ଏକ ପ୍ରସ୍ତାବରେ ରୂପରେଖ ପ୍ରଦାନ କରିଛନ୍ତି, ଯାହା ଯୁଦ୍ଧକୁ ତୁରନ୍ତ ବନ୍ଦ କରିବା ପାଇଁ ଆହ୍ୱାନ କରିବା ସହିତ ଗାଜାର ଯୁଦ୍ଧ ପରବର୍ତ୍ତୀ ଶାସନ ପାଇଁ ଏକ ଢାଞ୍ଚା ମଧ୍ୟ ପ୍ରସ୍ତୁତ କରିଛି। ହ୍ୱାଇଟ୍ ହାଉସ୍ ଏହି ଯୋଜନାକୁ ପ୍ରକାଶ କରିଥିଲା। ଏହାକୁ ସଂଘର୍ଷର ଅନ୍ତ ଏବଂ ଅଞ୍ଚଳର ଭବିଷ୍ୟତ ପ୍ରଶାସନର ଗଠନ ପାଇଁ ଏକ ରୋଡ ମ୍ୟାପ୍ ଭାବରେ ବର୍ଣ୍ଣନା କରିଥିଲା। ତ ବଡ଼ ଖବର ଯାହା ଆସୁଛି, ଶେଷ ହେବ ଗାଜା ଯୁଦ୍ଧ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶାନ୍ତି ପ୍ରସ୍ତାବକୁ ହମାସର ମଧ୍ୟ ସହମତି ମିଳିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।